ନିଅଣ୍ଟିଆ ବର୍ଷା ଯୋଗୁଁ ଉଜୁଡ଼ିଗଲା ଧାନ ଫସଲ। କୋଉଠି ଚାଷ ଜମି ଫାଟି ଆଁ କରିଛି ତ ପୁଣି କୋଉଠି ପାଣି ଅଭାବରୁ ଖରାରେ ପୋଡ଼ି ଜଳିଗଲାଣି ଧାନ ଗଛ। ଋଣ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। କେମିତି ଋଣ ଶୁଝିବ ଆଉ କିପରି ପରିବାର ପ୍ରତିପୋଷଣ କରିବ ଚାଷୀ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି। ଫସଲ ଉଜୁଡ଼ି ଯିବାରୁ ଶେଷରେ ଚାଷ ଜମିରେ ଗାଈ ଗୋରୁ ଛାଡ଼ି ଦେଇଛି ଚାଷୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
କ'ଣ ପାଇଁ କଲୁ ଆଜ୍ଞା? ଏଇଟା ତ ବର୍ଷା ହେଲାନି। ଆଉ ଖନ୍ଦ କରିଥିଲୁ, ମକା ଖନ୍ଦ କରିଥିଲୁ, ମକା ଖନ୍ଦ ବି ଗଲା। ବିରି ଖନ୍ଦ କରିଥିଲୁ, ବିରି ବି ଗଲା। ଆଉ ଧାନ ବି କରିଛୁ, ଧାନ ବି ପଳେଇଲା। ଆଉ କିଛି ନାହିଁ ଆମ ପାଇଁ ରାହା। ତେଣୁକରି ମାଟି ଫାଟି ଯାଇଛି ସବୁ। ଦେଖ ତମେ ବି ନିଜେ, ଆଁ ହେଇକି ରହିଛି ମାଟି। ସେ ଲୋନ୍ ଫୋନ୍ ଆଣିଥିଲୁ, ଲୋନ୍ର କେଉଁ ଭଳି ଆମେ ସୁଝିବୁ, ସେଥିପାଇଁ ବି ଆମକୁ ଭୟ ଲାଗୁଛି।
ଏଠି କେଉଁ ଚାକିରିଆ ନାହିଁ, କେଉଁ ବ୍ୟବସାୟ ନାହିଁ, କିଛି ନାହିଁ। ଚାଷ ଉପରେ ନିର୍ଭର କରି ଆମେ ବଞ୍ଚି ଆସୁଛୁ। କିନ୍ତୁ ଏ ବର୍ଷ ନିଅଣ୍ଟା ବର୍ଷ ଯୋଗୁଁ ଆଜି ଧାନ ଫସଲ କିମ୍ବା ମକା ଆଜି ବିରି ଆଦି କିଛି ହେଲାନି। ତେଣୁକରି ଆମେ ଯେଉଁ ଲୋନ୍ ଆଣିଛୁ ଗଭର୍ଣ୍ଣମେଣ୍ଟ ତରଫରୁ ବା ଲ୍ୟାମ୍ପରୁ କିମ୍ବା ଋଷିକୁଲିଆରୁ, ସେଇଟା ଯଦି ସରକାର ଯଦି ଏତି ଛାଡ଼ କରିଥିଲେ ଚିରଉପକୃତ ଆମେ ହେଇଥାନ୍ତୁ।